କିଛି ପାଇନୁ। ଖାଲି କାଲି ଗୋଟେ ଛୁଆ ସବୁ ଆଣିକି ଦେଇ ଯାଇଥିଲେ ମୁଢି ପକେଟେ, ବିସ୍କୁଟ ପକେଟେ ଆଉ ଚିନି ଏତେ। ଆଉ ଆଜି ତ ତମେ ସାରା ଯାହା ଦେଇଛ କଣ?
ପତିବାବୁ ଆସି ଦେଇଛନ୍ତି, ବହୁତ ସନ୍ତୁଷ୍ଟ ଶୁଖିଲା ଖାଦ୍ୟର।
ଯିଏ ଆମକୁ ଦେଲେ, ଗଭର୍ଣ୍ଣମେଣ୍ଟର ଆସିକି ଆମର ଏତେ 4 ଦିନ ହେଲା ପାଣି ଆସିକି ବୁଡ଼ିଲାଣି, ଆମେ ପାଣି ଘରେ ଅଛି, କିଛି ପାଇନୁ ଶୁଖିଲା।
12 ପଞ୍ଚାୟତରେ ବନ୍ୟା ବିଭୀଷିକା, ଜଳବନ୍ଦୀ ଅନେକ ଗାଁ। ଜଳବନ୍ଦୀ ପରିବାରଙ୍କ ପାଖରେ ପହଞ୍ଚିଲେ ଯୁବ ସମାଜସେବୀ ପ୍ରଶାନ୍ତ ପତି। ପ୍ରାୟ 1500 ପରିବାରଙ୍କୁ ଶୁଖିଲା ଖାଦ୍ୟ ଓ ଅତ୍ୟାବଶ୍ୟକ ସାମଗ୍ରୀ ବଣ୍ଟନ। ବଳିୟାରପୁରରୁ କଲ୍ୟାଣୀ ନଗର ପର୍ଯ୍ୟନ୍ତ ରିଲିଫ ବଣ୍ଟନ। ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ଅନ୍ତର୍ଗତ 12 ପଞ୍ଚାୟତରେ ବନ୍ୟା ବିଭୀଷିକା ଏବେ ବି ଜାରି ରହିଛି। ଅନେକ ଗାଁ ଜଳବନ୍ଦୀ ହୋଇଥିବା ବେଳେ ହଜାର ହଜାର ଲୋକ ଖାଦ୍ୟ ଓ ଅତ୍ୟାବଶ୍ୟକ ସାମଗ୍ରୀର ଅଭାବରେ ଦିନ କାଟୁଛନ୍ତି। ଏଭଳି କଠିନ ସମୟରେ ଜଳବନ୍ଦୀ ପରିବାରଙ୍କ ପାଇଁ ଆଶାର ଆଲୋକ ସାଜିଛନ୍ତି ଯୁବ ସମାଜସେବୀ ପ୍ରଶାନ୍ତ ପତି ଓ ତାଙ୍କର ସହଯୋଗୀମାନେ।
ଦୀର୍ଘ 5 ଦିନ ଧର ପାଣି ଲାଗି ରହିଛି। ଆମେ ଚେଷ୍ଟା କରୁଛୁ, ପ୍ରଶାସନ ସହିତ ଯୋଗାଯୋଗ କରୁଛୁ। ପ୍ରଶାସନ ବି ସେ ବି ଆମକୁ ସହମତି ପ୍ରକାଶ କରୁଛନ୍ତି ଯେ ଆମେ ଚେଷ୍ଟା କରୁଛୁ, କେତେ କ'ଣ ହେଇପାରିବ। ତ ପ୍ରାକୃତିକ ବିପର୍ଯ୍ୟୟ ତ ଆମେ ଅଲଗା କରିପାରିବାନି, ହେଲେ ବି ଆମେ ଚେଷ୍ଟା କରୁଛୁ ଲୋକମାନଙ୍କ ପାଖରେ ରନ୍ଧା ଖାଦ୍ୟ ପ୍ରଶାସନ ଦଉଛି, ଆମେ କିଛି ଶୁଖିଲା ଖାଦ୍ୟ ଲୋକମାନଙ୍କ ପାଖରେ ଟିକେ ପହଞ୍ଚିକି ସାହାଯ୍ୟ ସହଯୋଗ କରିବା ଆମର କର୍ତ୍ତବ୍ୟ। ଶୁଣନ୍ତୁ, ମୁଁ କାହାକୁ ମତେନି, ଏଠି ସ୍ୱ ଇଚ୍ଛାରେ ସବୁ ଲୋକମାନେ ଆସୁଛନ୍ତି। ତାଙ୍କର ସମସ୍ତଙ୍କର ସହଯୋଗ ଅଛି, ଲୋକମାନଙ୍କର ଭଲ ପାଇବା ଅଛି, ଲୋକମାନଙ୍କର ସହଯୋଗ ଅଛି। କେମିତି ସାଧାରଣ ଲୋକଟେ ଯାହାର ଘରଟେ ଭାଙ୍ଗି ଯାଇଛି, ଯାହାର ଖାଦ୍ୟ ନାହିଁ, ଯାହା ଘରେ ପାଣି ପଶିଯାଇଛି, କେମିତି ସାଧାରଣ ଭାବରେ ବଞ୍ଚୁ, ଜୀବନଶୈଳୀ ମାନେ ସେ ବଞ୍ଚୁ।
ଚାରିଆଡ଼େ ଖାଲି ବନ୍ୟା ପାଣି, ଘରୁ ବାହାରିବାର ବାଟ ନାହିଁ। ଅନେକ ପରିବାର ଖାଦ୍ୟ ଓ ପିଇବା ପାଣିର ସଙ୍କଟ ମଧ୍ୟରେ ଦିନ କାଟୁଛନ୍ତି। ତିହିଡ଼ି ବ୍ଲକର 12 ପଞ୍ଚାୟତର ବଳିୟାରପୁର, ହାଟସାହି, ଦହପାଣିଆ, ଚଡ଼କମରା ଓ କଲ୍ୟାଣୀ ନଗର ଭଳି ଅନେକ ଗାଁରେ ବନ୍ୟାର ପ୍ରଭାବ ଗଭୀର ରହିଛି। ଏହି ବିପଦପୂର୍ଣ୍ଣ ପରିସ୍ଥିତିରେ ଯୁବ ସମାଜସେବୀ ପ୍ରଶାନ୍ତ ପତିଙ୍କ ନେତୃତ୍ୱରେ ସ୍ୱେଚ୍ଛାସେବୀମାନେ ଜଳବନ୍ଦୀ ଲୋକଙ୍କ ପାଖରେ ପହଞ୍ଚି ପ୍ରାୟ 1500 ପରିବାରଙ୍କୁ ଶୁଖିଲା ଖାଦ୍ୟ, ଚୁଡ଼ା, ଗୁଡ଼, ବିସ୍କୁଟ ସହ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ବଣ୍ଟନ କରିଛନ୍ତି। ସହାୟତା ପାଇବା ପରେ ଜଳବନ୍ଦୀ ପରିବାରଙ୍କ ମୁହଁରେ ଫୁଟିଛି ହସ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ବିପଦ ବେଳେ ଏଭଳି ସହଯୋଗ ସେମାନଙ୍କ ପାଇଁ ବଡ଼ ସାହାରା ପାଲଟିଛି। ଏହି ସେବା କାର୍ଯ୍ୟରେ ବାପୁନ ଜେନା, ସତ୍ୟଜିତ ନାୟକ, ଆଶିଷ ଧଳ, ବାପୁ ସାହୁ, ଘାଉଲି ଜେନା, ଜଗା ଜେନା, କମଳା ମହାଲିକ, ପ୍ରତାପ ମହାଲିକଙ୍କ ସମେତ ଅନେକ ସ୍ୱେଚ୍ଛାସେବୀ ସକ୍ରିୟ ଭାବେ ସାମିଲ ହୋଇଥିଲେ। ସେମାନଙ୍କର ଏହି ମାନବିକ ପ୍ରୟାସକୁ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ପ୍ରଶଂସା କରାଯାଇଛି। ବନ୍ୟା ପାଣି ଦିନେ ନା ଦିନେ କମିଯିବ, କିନ୍ତୁ ବିପଦ ସମୟରେ ମଣିଷ ପାଇଁ ମଣିଷର ଏହି ସେବା, ସହଯୋଗ ଓ ମାନବିକତାର ଉଦାହରଣ ଦୀର୍ଘ ଦିନ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ରହିଯିବ। ଏହିଭଳି ସେବା କାର୍ଯ୍ୟକ୍ରମ ଅନ୍ୟମାନଙ୍କ ପାଇଁ ମଧ୍ୟ ପ୍ରେରଣା ପାଲଟିଛି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।